ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୃପ୍ତି welcome କରୁଛି ମୋର ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି ରେସ୍ଟଉଁରାନ୍ଟ ସ୍ଟାଇଲ୍ ମସରୁମ୍ ଚି଼ଲ୍ଲୀ। ଏହା ଏକ ଷ୍ଟାର୍ଟର ଆଇଟମ୍, ଆପଣ ଏହାକୁ ମେନ୍ କୋର୍ସରେ ବି ଖାଇପାରିବେ। ଚାଲନ୍ତୁ ଦେଖିନେବା ମସରୁମ୍ ଚି଼ଲ୍ଲୀ କିପରି ବନଉଛି। ମସରୁମ୍ ଚି଼ଲ୍ଲୀ ପାଇଁ ମୁଁ ଏଠି ନେଇଛି 200 ଗ୍ରାମର ମସରୁମ୍। ତାକୁ ଏଇଭଳିଆ କାଟି ନେଇଛି। ଗୋଟିଏ ମସରୁମକୁ ମୁଁ ଚାରି ଫାଳ କରିଛି। ଦୁଇଟି ପିଆଜ ନେଇଛି, ଦୁଇଟି କ୍ୟାପ୍ସିକମ୍, ଦୁଇଟି ଟମାଟୋ, ତାକୁ ଏଇଭଳିଆ କାଟି ନେବେ। କିଛି ଅଦା ଖଣ୍ଡ ନେଇଛି, କିଛି ରସୁଣ ଖଣ୍ଡ ନେଇଛି, ଗୋଟିଏ କଞ୍ଚା ଲଙ୍କା, ତେଲ ନେଇଛି, ଲୁଣ ନେଇଛି, 4 ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ସ୍ପୁନ୍ ମଇଦା, 1 ସ୍ପୁନ୍ ସୋୟା ସସ୍। ଆପଣ ମୋର ଚ୍ୟାନେଲ ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ ଏହିପରି ଭାବେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ମୁଁ ମସରୁମ୍ ଚି଼ଲ୍ଲୀ ପାଇଁ ମସରୁମକୁ ଛାଣି ନେବି, ତାହାର ପେଷ୍ଟ ଏବେ ବନେଇ ନେବି। 3 ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ସ୍ପୁନ୍ ମଇଦା, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ଦେଇଦେବେ। ଏବେ ଏହା ପ୍ରସ୍ତୁତ ହେଇସାରିଛି। ଏବେ ଏଥିରେ ମସରୁମକୁ ଦେଇଦେବେ। ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଏହା ରେଡି ହେଇସାରିଛି। ଏବେ ମୁଁ ଏହାକୁ ଫ୍ରାଏ କରିଦେବି। ତେଲ ଗରମ ହେଇସାରିଛି। ଏବେ ମୁଁ ମସରୁମକୁ ଛାଣି ନେବି। ଗ୍ୟାସର ଫ୍ଲେମ୍ ମିଡ଼ିୟମ ରଖିବେ। ହାଲକା ବ୍ରାଉନ୍ କଲର୍ ଆସିଲା ଯାଏଁ ଏହାକୁ ଏମିତି ଭାଜୁଥିବେ। ଅଧା ହେଇ ଆସିଲାନି, ଆକୁ ଏହିପରି ଭାବେ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ପୋଡ଼ିଯିବ। ମସରୁମ୍ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଏହାକୁ ବାହାର କରିନେବି। ଗ୍ୟାସକୁ ଅଫ୍ କରିଦେଉଛି। ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋରରେ ମୁଁ ସୋୟା ସସ୍ ଦେବି। ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ବର୍ତ୍ତମାନ ଏହା ରେଡି ହେଇଯାଇଛି। ଏହାକୁ ମୁଁ ପରେ ୟୁଜ୍ କରିବି। ବର୍ତ୍ତମାନ କଡ଼େଇ ଗରମ ହେଇସାରିଛି। ଏଥିରେ ମୁଁ 5 ସ୍ପୁନ୍ ତେଲ ଦେଇଦେବି। ତେଲ ଅଳ୍ପ ଗରମ ହେଇସାରିଲେ ରସୁଣ, ଅଦାକୁ ଦେଇଦେବି। ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ବର୍ତ୍ତମାନ କଞ୍ଚା ଲଙ୍କା, ପିଆଜକୁ ଦେଇଦେବି। ଏହାକୁ ଭଲ ଭାବରେ ଭାଜି ନେବି। ଗୋଟେ ମିନିଟ୍ ଯାଏଁ ଏହିପରି ଭାବେ ଭାଜି ନେବେ। ଏବେ ଏଥିରେ କ୍ୟାପ୍ସିକମ୍ ଦେଇଦେବେ। ଧ୍ୟାନ ରଖିବେ, ଜାଳକୁ ହାଇରେ ରଖିବେ। ବର୍ତ୍ତମାନ ଭାଜି ହେଇସାରିଛି। ଏଥିରେ ମୁଁ ଟମାଟୋ ଦେଇଦେବି। ଏହାକୁ ବି ଭଲ ଭାବରେ ଭାଜି ନେବେ। ଭଲ ଭାବରେ ଭାଜି ହେଇସାରିଛି। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଓ ସୋୟାର ଯେଉଁ ମିକ୍ସ କରିଥିଲି, ତାକୁ ମୁଁ ଏଥିରେ ଦେଇଦେବି। ଲୁଣ ଅଳ୍ପ ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଅଳ୍ପ ଭାଜି ନେବେ। ଏବେ ମସରୁମ୍ ଦେଇଦେବି। ଏହାକୁ ବି ଭଲ ଭାବରେ ମିକ୍ସ କରିଦେବେ। ଆପଣ ଦେଖିପାରୁଥିବେ ମୋର ମସରୁମ୍ ଚି଼ଲ୍ଲୀ କେତେ କଲରଫୁଲ୍ ଦେଖାଯାଉଛି। ସ୍ମେଲ୍ ବି ବହୁତ ଭଲ ଆସିଲାଣି। ବର୍ତ୍ତମାନ ଏହା ଭଲ ଭାବରେ ରେଡି ହେଇସାରିଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଆପଣ ମସରୁମ୍ ଚି଼ଲ୍ଲୀକୁ ଘରେ ନିଶ୍ଚୟ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବନେଇବାରେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ବି କମେଣ୍ଟ ସେକ୍ସନରେ ମୋତେ ଜଣାଇଦେବେ। ମୋର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ।